ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଉଲଟ ଭବିଷ୍ୟ ମାଳିକା ଚଉତିଶା ନୁହେଁ। ତେଣୁ ମହାପୁରୁଷ ପୁନଃ ଆଉ କ'ଣ କହିଲେ କଳିଯୁଗରେ ହେବ ବୋଲି ଘଟଣାବଳୀ କହିଲେ, ଧନରେ ଏମିତି ସମୟ ଆସିବ, କ'ଣ ହେବ ନା ଥାନି ମକଦମା ମାନେ ହେବେ ବଡ଼ ରୋଷା ବାବୁ, ହେବେ
ବାବୁ ହେବେ ବଡ଼ ରୋଷା,
ଥାନି ମାନେ ବିଥାନି ଯେ ନ ମିଳେ ପଇସା ବାବୁ।
ବାବୁ ନ ମିଳେ ପଇସା।
କହିଲେ ଥାନି ମାନେ ଯେଉଁମାନେ ଥାନପତି କୁହାଯାଏ, ଥାନି ମାନେ ଥାନପତି, ଜମିଦାର ଯିଏ ସବୁ ଥିଲେ, ମହାପୁରୁଷ କହୁଛନ୍ତି ଥାନି ମାନେ ସବୁ ବେଥାନି ହେବେ। ହରିଦାସ ମହାପୁରୁଷ ଏଇ କଥା ଲେଖିଛନ୍ତି ମାଳିକାରେ, 31 ନା 3 ଲୋ ବଉଳ, 31 ନା 3, ଥାନି ମାନେ ସବୁ ବେଥାନି ହୋଇବେ, ବେଥାନି ହୋଇବେ ଥାନି।
ତିନି। ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନାଶନ।
ଜୟ ଜଗନ୍ନାଥ। କ'ଣ କହିଲେ? କହିଲେ ବାବୁରେ 31 ନା 3 ଲୋ ବଉଳ, 31 ନା 3, ଏ ଥାନି ମାନେ ସବୁ ବେଥାନି ହୋଇବେ, ବେଥାନି ହୋଇବେ ଥାନି। ଆଜି ଥାନି ମାନେ ସବୁ ବେଥାନି ହେଇକି ଅଛନ୍ତି। କିଏ ଆଉ ପଚାରୁଛି? ଥାନପତି ଏସବୁ ଥିଲେ, ଗୁରୁ ଗୁରୁଜନ ଥିଲେ, କି ପଦପଦବୀରେ ଯିଏ ସବୁ ଥିଲେ, ଗାଁର ମୁଖିଆ ମୁରବୀ ଏସବୁ ଥିଲେ। ଗାଁର ମୁଖିଆକୁ କିଏ ମାନୁଛି? ଗାଁର ମୁରବୀ ୟାକୁ ଯିଏ ଥିଲେ ତାଙ୍କୁ ମାନୁଛନ୍ତି ନା? ସେ ଥାନି ମାନେ ଆଜି ବେଥାନି ହେଇକି ଅଛନ୍ତି। ଆଉ ବେଥାନି ମାନେ ସବୁ ଯେଉଁମାନଙ୍କୁ କେହି ଚିହ୍ନୁ ନଥିଲେ, ଜାଣୁନଥିଲେ, ଯାଙ୍କର କିଛି ନଥିଲା, ସେମାନେ ଆଜି ଉଚ୍ଚ ପଦବୀ, ଆଜି ମଧ୍ୟ ଉଚ୍ଚ ସମ୍ମାନ ପାଉଛନ୍ତି ନାଇଁ? ଆଉ ଟିକେ ଭିତରକୁ ଯିବା। ସମାଜରେ ଉଚ୍ଚ ବର୍ଗର ଯେଉଁମାନେ ସମ୍ମାନର ପାତ୍ର ହେଇଥିଲେ, ଯାହାକୁ ଗୋସେଇ ମହାପୁରୁ ଏସବୁ କହିକି ମୁଣ୍ଡିଆ ମାରୁଥିଲେ, ସାଧୁ ସନ୍ଥ ବୈଷ୍ଣବକୁ ଆମେ ସମ୍ମାନ ଜଣାଉଥିଲେ, ପାଦ ତଳେ ପଡ଼ୁଥିଲେ। ମହାପୁରୁଷ କହିଲେ ଯାହାଙ୍କର କୌଳିକ ବୃତ୍ତି ଯାହା ଥିଲା ତାକୁ ମହାପୁରୁଷ କହୁଛନ୍ତି ଯେତେବେଳେ ଛାଡ଼ିଲେ, ଆଉ ସେଇ କର୍ମକୁ ଅନ୍ୟମାନେ ଆଜି ଆଦରି ନେଲେ। ନାଇଁ, ସେ କର୍ମକୁ ଆଜି ଅନ୍ୟମାନେ ବେଥାନୀ ମାନେ ଆଜି ଆଦରି ନେଇନାହାନ୍ତି କି? ଆଉ ଆଦରି ନେଇକି ମଧ୍ୟ ସମାଜରେ ସେମାନେ ଉଚ୍ଚ ସମ୍ମାନର ଅଧିକାରୀ ହେଇଛନ୍ତି। ନାଇଁ? ତେଣୁ ଥାନି ମାନେ ସବୁ ବେଥାନି ହୋଇବେ, ବେଥାନି ହୋଇବେ ଥାନି। ମହାପୁରୁଷ ଲେଖିଲେ, ଆମେ କହୁନୁ, ଇଏ ହବ, ଆଜି ହେଲାଣି। ପୁଣି ମହାପୁରୁଷ କହିଲେ ତଳମାଳ ଆଠ ଗଡ଼ ମଧ୍ୟେ ଥିବେ ରାଜା ବାବୁ, ମଧ୍ୟେ
ଓ ମଧ୍ୟେ ଥିବେ ରାଜା,
ତଳ ଘାଟି ଯାକରେ ଯେ ନ ରହିବେ ପ୍ରଜା ବାବୁ, ନର
ନ ରହିବେ ପ୍ରଜା।
ତଳମାଳ ଆଠ ଗଡ଼ ମଧ୍ୟେ ଥିବେ ରାଜା। ଆଗକୁ ସମୟ ଆସିବ ଯେତେବେଳେ ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ, ହେତୁ ରଖିଥାଅ କଳିଆ ଭକତ ଦେଖିବ ତୋ ନୟନରେ। ଏ ହୀରା ପାରା ଯେତେବେଳେ ଏକାଠି ହେବ, ସେତେବେଳେ ମହାପୁରୁଷ କହୁଛନ୍ତି ତଳମାଳ ସବୁ ବୁଡ଼ିବ। ଦେଓଗାଁ ମାଛଗାଁ ଶଗଡ଼ା ମଡ଼ାଣରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଦେଓଗାଁ ମାଛଗାଁ ଇଏ ସବୁ ଯାକ ସବୁ ଚାଲିଯିବ ନାଇଁ। ତେଣୁ ଇଏ କଥା ମହାପୁରୁଷ ଲେଖିଲେ। ଆଉ ଅମନୁଷ୍ୟ ଯାହା କହିବେ ଲେଖାରେ ମନୁଷ୍ୟ ବାବୁ ଲେଖା
ଲେଖାରେ ମନୁଷ୍ୟ
ଅଣାକ୍ଷର ନ ଚିହ୍ନିଣ ବୋଲାଇବେ ଦାସ ବାବୁ।
ବୋଲାଇବେ ଦାସ।
କହିଲେ ଅମନୁଷ୍ୟ ଯାକ ହେବେ ଲେଖାରେ ମନୁଷ୍ୟ, ଯିଏ ଅମଣିଷ, ମନୁଷ୍ୟତାର ଲକ୍ଷଣ ଯାହାଠାରେ ନଥିବ। ମନୁଷ୍ୟ କାହାକୁ କହିବା, ମାନବ କାହାକୁ କହିବା? ମନୁଷ୍ୟ କିଏ ନା ଯାହାଠାରେ ମାନବିକତା ରହିଛି, ଯାହାଠାରେ ମାନବିକତା ରହିଛି, ଯାହାଠାରେ ଯାହାର ମାନସିକ ଏଇଭଳିଆ, ସିଏ ହେଉଛି ମାନବ ବା ମନୁଷ୍ୟ। ଯଦି ମାନବିକତା ନାହିଁ ତାହେଲେ ସିଏ ମନୁଷ୍ୟ ନୁହଁ। ମାନବିକତା କହିଲେ କ'ଣ? ମାନବିକତା କହିଲେ କ'ଣ? କହିଲେ ଆଠାରେ ମାନବିକତା କିଛି ଟିକେ ହେଲେ ନାହିଁ। ମାନବିକତା କହିଲେ କ'ଣ ନା ମାନବିକତା କହିଲେ ଯେ ଜଣେ ଅସୁବିଧାରେ ପଡ଼ିଛି, ଦୁଃଖରେ ପଡ଼ିଛି, ଦୁର୍ଦିନରେ ପଡ଼ିଛି, ତାକୁ ଯଦି ଆମ ପାଖରେ ଆସିକି ପହଞ୍ଚିଲା ସାହାଯ୍ୟ ଭିକ୍ଷା ପାଇଁ, ଆମେ ସମର୍ଥ, କିନ୍ତୁ ଆମେ ତାକୁ ଯଦି ସାହାଯ୍ୟ ନ କଲେ ତାହେଲେ ଆମଠାରେ ମାନବିକତା ହଜିଯାଇଛି, ଆମଠାରେ ମାନବିକତା ଲୁଚି ଯାଇଛି, ମାନବିକତା ଆମଠାରେ ଲୋପ ହେଇଛି ବୋଲି ଜାଣିବା ନାଇଁ। ଏ ସୁଧିୟନି ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଜଣେ ରାସ୍ତାରେ ଗାଡ଼ିରେ ଯାଉଛି, ମୋଟର ସାଇକେଲ ଚଲେଇ ଯାଉଛି, ସେଇଠି ଲୋକଟେ ଗୋଟେ ରାସ୍ତାରେ ଚାଲି ଚାଲି ଯାଉଛି। ଯଦି ଆମେ ତାକୁ ସେ ହାତ ଦେଖେଇଲା ଟିକେ ସାହାଯ୍ୟ ପାଇଁ, ଆମେ ଯଦି ନ ଅଟକିଲେ ମାନବିକତା ତା ନାହିଁ। ବସରେ ଯାଉଛେ, ଗୋଟେ ସ୍ତ୍ରୀ ଲୋକଟେ ଛୁଆଟାକୁ କାଖେଇକି ଧରିକି ଛିଡ଼ା ହେଇଛି, ଛୁଆଟା ତା କୋଳରେ କାଖରେ ଅଛି। ଆମେ ପୁରୁଷ ଭାଇ ଜଣକ ଆମେ ବସିଛେ ସିଟ୍ରେ, କାହିଁକିନା ଆମେ ଆଗେ ସିଟ୍ ପାଇଯାଇଛେ, ବସିଛେ। ସ୍ତ୍ରୀ ଲୋକଟେ ଛୁଆ ଧରି ଛିଡ଼ା ହେଇଛି। ଏଇଠି ମାନବିକତାର ପରୀକ୍ଷା ନିଆଯାଏ ଯେ ପ୍ରକୃତରେ ଯଦି ଆମ ଭିତରେ ମାନବିକତା ଥିବ ତାହେଲେ ଆମେ ସାଙ୍ଗେ ସାଙ୍ଗେ ଉଠି ପଡ଼ି ସେ ଛୁଆକୁ କାଖରେ ଧରିଥିବା ସ୍ତ୍ରୀ ଲୋକଟି ଯେଉଁ ଛିଡ଼ା ହେଇଛି ତାକୁ ବସେଇଦେବା। ଏ ହେଉଛି ମାନବିକତାର ପରିଚୟ ନାଇଁ, ଜଣେ ମନୁଷ୍ୟର ପରିଚୟ, ମାନବିକତାର ପରିଚୟ। ନାଇଁ, ସେ ସ୍ତ୍ରୀ ଲୋକଟେ ସିଏ, ନାରୀଟି ସିଏ, ଛୁଆଟାକୁ କୋଳରେ ଧରିକି ଛିଡ଼ା ହେଇଛି, କାଖରେ ଧରିକି, ନାଇଁ ସିଏ ଆଗେ ବସୁ, ମୁଁ ଛିଡ଼ା ହେଇଯାଏ, ମୁଁ ତ ଛିଡ଼ା ହେଇପାରିବି ନା ନାଇଁ। ଇଏ ହେଉଛି ମାନବିକତାର ପରିଚୟ। କିନ୍ତୁ ମହାପୁରୁଷ କହିଲେ ବାବୁରେ, ସେତେବେଳେ ଅମନୁଷ୍ୟ ଯାକ ହେବେ ଲେଖାରେ ମନୁଷ୍ୟ। ଇଏ ଅମନୁଷ୍ୟ, ଯାଠାରେ ମାନବିକତା ନାହିଁ ସିଏ ମନୁଷ୍ୟ ନୁହଁ, ସେ ହେଉଛି ପଶୁ। ଆଉ ସେଇମାନେ ହିଁ ଲେଖାରେ ମନୁଷ୍ୟ ହେବେ। ବଡ଼ ବଡ଼ କଥା କହୁଥିବେ, ସାହାଯ୍ୟ କର, ସହଯୋଗ ଲୋକମାନଙ୍କର, ଧର୍ମ କର, ନୀତିରେ ଚାଲ, ଆଦର୍ଶରେ ଚାଲ, କିନ୍ତୁ ପର ଉପକାର କୁଶଳ ବହୁତ ତେରେ। ଉପଦେଶ ଦେଉଥିବେ, କିନ୍ତୁ ସେଇ ଉପଦେଶକୁ ନିଜ ଜୀବନରେ ପାଳନ କରୁନଥିବେ। ମହାପୁରୁଷ କହିଲେ ଲେଖାରେ ଏମାନେ ମନୁଷ୍ୟ, ଏମାନେ ଆଚରଣରେ ମନୁଷ୍ୟ ନୁହଁ, ଲେଖାରେ ଏମାନେ ମନୁଷ୍ୟ। ଲୋକ ସମାଜ ଲୋକ ଜାଣିବେ ଏ ମନୁଷ୍ୟ। ଆଡ଼ଭାର୍ଟାଇଜ ଯାହା ଦେଖାଏ ବାସ୍ତବ ଜିନିଷ ସେଇଆ ନୁହଁ, ସେଇଆ ନା। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ମୋର ଗୁରୁଦେବ ଲେଖିଛନ୍ତି, ମନୁଷ୍ୟର ମୂଲ୍ୟାଙ୍କନର କଷଟି ତାର ଯୋଗ୍ୟତା କି ବିଭୂତିକୁ ନୁହଁ। ଆମେ ଯଦି କାହାକୁ ଆଜି ସାହାଯ୍ୟ କରୁଛେ, ପଛରେ କ୍ୟାମେରା ବାଲା ଦୁଇଟାକୁ ରଖିଛେ, ଏଇ ମୁଁ ଦଉଛି ଦାନ ଦଉଛି, ତୁ ମୋବାଇଲରେ ରେକର୍ଡ଼ିଂ କର, ତାକୁ ୟୁଟ୍ୟୁବରେ ଆମେ ଛାଡ଼ିବା ନା, ମୋର ଯେଉଁ ୟୁଟ୍ୟୁବ୍ ଅଛି ତାକୁ ଆମେ ଛାଡ଼ିବା, ସେଇଟାକୁ ସାରା ଓଡ଼ିଶାବାସୀ ଲୋକ ଦେଖିବେ ନା, ଆଉ ଯାଉ ଇଏ ଦାନ କଲା, ଇଏ ସାହାଯ୍ୟ କଲା ନା। ଏ ଦାନଟା ସବୁବେଳେ ଗୁପ୍ତରେ ଦିଆଯାଏ। ଆପଣ କାହାକୁ ଦାନ କରିଛନ୍ତି ଦେଖିବା ଲୋକ ସେ ପ୍ରଭୁ ଦେଖୁଛନ୍ତି। ମୁଁ କାହାକୁ ଦାନ କଲି, କ'ଣ ଦେଲି, ଇଏ ଦେଖିବା ଲୋକ ତ ଜଣେ, ଦବା ଲୋକ ଜଣେ, ଦବା ଲୋକ ଜଣେ, ପାଇବା ଲୋକ ଜଣେ, ଦେଖିବା ଲୋକ ଜଣେ।
ମୁଁ କାହିଁକି ତାକୁ ଭଲକି ତାକୁ ଆଡ଼ଭର୍ଟାଇଜମେଣ୍ଟ କରିବି, ପ୍ରଚାର କରିବି? ନାଇଁ, ଅନେକ ଲୋକ ଆଜି ପ୍ରଚାର ଏଇଥିରେ ମାତୁନାହାନ୍ତି କି? ଇଏ 10 ଟଙ୍କା ଦେଇଥିବେ, ଇଏ 10 ଥର ତାକୁ ଆଲୋଚନା କରିବେ, ପ୍ରଚାର କରିବେ। ମହାପୁରୁଷ ଏଇ କଥା କହିଲେ ମାଳିକାରେ, କହିଲେ ବାବୁରେ କ'ଣ କରିବେ? ଅମନୁଷ୍ୟ ଯାହା କହିବେ ଲେଖାରେ ମନୁଷ୍ୟ ବାବୁ,
ବାବୁ ଏଠାରେ ମନୁଷ୍ୟ
ଅଣାକ୍ଷର ନ ଚିହ୍ନିଣ ବୋଲାଇବେ ଦାସ ବାବୁ,
ବାବୁ ବୋଲାଇବେ ଦାସ।
ଅଣାକ୍ଷର ନ ଚିହ୍ନିଣ ବୋଲାଇବେ ଦାସ। କେତେକ ଭକ୍ତ ଏଇ ମହାପୁରୁଷଙ୍କର ସେବକ ନିଜକୁ କହିବେ, ମୁଁ ଅଚ୍ୟୁତଙ୍କର ଦ୍ୱାଦଶ ଗୋପାଳରୁ ଜଣେ। ମୁଁ ମହାପୁରୁଷଙ୍କର ଅଚ୍ୟୁତାନନ୍ଦଙ୍କର ଦ୍ୱାଦଶ ଗୋପାଳ ଥିଲେ, ପଞ୍ଚସଖାମାନଙ୍କର ଥିଲେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଇଏ ପଞ୍ଚସଖାଙ୍କର ସବୁ ଦ୍ୱାଦଶ ଗୋପାଳ ସବୁ ଥିଲେ। ନାଇଁ, ଆଜିକାଲି କଳିଯୁଗରେ ଅନେକ ଯିଏ ଟିକେ ମାଳିକା କହିଲା, କିଏ ଟିକେ ମାଳିକା ପଢ଼ିଲା, କିଏ ମହାପୁରୁଷଙ୍କ ବିଷୟରେ କହିଲା, ସିଏ ନିଜକୁ କହୁଛି ମୁଁ ହେଉଛି ପଞ୍ଚସଖାଙ୍କର ଦ୍ୱାଦଶ ଗୋପାଳମାନଙ୍କ ଭିତରୁ ଜଣେ। ନାଇଁ, ଏଇ କଥା କହିଲେ ଯେ ଅଣାକ୍ଷର ନଚିଣିଣ ବୋଲାଇବେ ଦାସ। ଅଣାକ୍ଷର ୟାକୁ ଚିହ୍ନି ନଥିବେ, ମହାପୁରୁଷଙ୍କର ଦାସ ବୋଲାଇବେ। ନାଇଁ, ଏଇ କଥା ମହାପୁରୁଷ ଲେଖିଛନ୍ତି। କୈବଲ୍ୟ ବୋଲିଣ ଅର୍ଣ୍ଣ ମଣ୍ଡଳୀ କରିବେ, ଅର୍ଣ୍ଣ ମଣ୍ଡଳୀ
ମଣ୍ଡଳୀ କରିବେ।
ଏକ ମୁଖରୁ ଅନେକ ନେଇ ଯେ ଗ୍ରାସିବେ ବାବୁ, ନେଇ ଯେ ଗ୍ରାସିବେ।
ବାବୁ ନେଇ ଯେ ଗ୍ରାସିବେ
ବୁଝିଲେ, ଏ କଥା ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ଯେଉଁ କଥାକୁ ଭକ୍ତ କବି ଦୀନକୃଷ୍ଣ ଦାସ ତାଙ୍କର ଉଲଟ ଭବିଷ୍ୟ ଚଉତିଶାରେ ଲେଖିଛନ୍ତି। ସତ ହେଇନି? ଏକ ମୁଖରୁ ଅପର କରୁଥିବେ ଗ୍ରାସ ବାବୁ, କରୁ
କରୁଥିବେ ଗ୍ରାସ।
ଗଞ୍ଜାଇ ଖାଇଣ ଖାଲି ବୋଲାଇବେ ଦାସ ବାବୁ।
ବାବୁ ବୋଲାଇବେ ଦାସ।
କହିଲେ ବାବୁରେ, ଏକ ମୁଖରୁ ଅପର କରୁଥିବେ ଗ୍ରାସ, ଗଞ୍ଜାଇ ଖାଇଣ ଖାଲି ବୋଲାଇବେ ଦାସ। କଳିଯୁଗରେ ଅନେକ ନିଜକୁ ଦାସ ଫାସ କହିବେ, ଭକ୍ତ ସେବକ କହିବେ ମହାପୁରୁଷଙ୍କର ଆମେ, କିନ୍ତୁ ଅଣାକ୍ଷର ଜାଣିନଥିବେ। ଅଣାକ୍ଷର ନ ଚିହ୍ନିଣ ବୋଲାଇବେ ଦାସ, ଅଚ୍ୟୁତ ଲେଖିଲେ। ଅଣାକ୍ଷର ଅଭିରାମ ଠାକୁରେ କହିଲେ ଅଣାକ୍ଷର ମହତ୍ଵ କେତେ, ଏ ଅଣାକ୍ଷର ମହତ୍ଵ କେତେ, ମହିମା କେତେ କଳିଯୁଗର ଲୋକ ପାଇଁ। ଠାକୁର ଅଭିରାମ ପରମହଂସ ଲେଖିଲେ, ଲୋକଇଲି ଅଣାକ୍ଷର ଯେହୁ ଜାଣିଥିବ, ଲୋକଇଲି ଅଣାକ୍ଷର ଯେହୁ
ହୋ ଜାଣିଥିବ ଲୋକଇଲି ଜାଣିଥିବ।
ଅଭିରାମ କହେ ସେ ତ, ଅଭିରାମ କହେ ସେ ତ ବିହନ ହୋଇବ ଲୋ କୋଇଲି, ଅଣାକ୍ଷର ଯେହୁ ଜାଣିଥିବ ଲୋକ।
ଅଭିରାମ କହେ ସେ ତ ବିହନ ହୋଇବଲୋ କୋଇଲି ଯେ ହୋ ଲୋକଇଲି ଅଣାକ୍ଷର ଯେ ହୋ ଜାଣିଥିବ।
ଠାକୁର ଅଭିରାମ ପରମହଂସ କହିଲେ, ଲୋ କୋଇଲି ଅଣାକ୍ଷର ଯେହୁ ଜାଣିଥିବ। କଳିଯୁଗରେ ଯେଉଁ କଳିଯୁଗର ମଣିଷ ଅଣାକ୍ଷରକୁ ଜାଣିଥିବ, ଅଣାକ୍ଷର ତତ୍ତ୍ୱ ଜାଣିଥିବ, ଅଭିରାମ କହେ ସେ ତ ବିହନ ହୋଇବ। ସତ୍ୟ ଯୁଗକୁ, ଆଗାମୀ ଯୁଗକୁ ସେ ବିହନ ହେଇକି ରହିବ ରେ ବାବା। ଅଭିରାମ ଠାକୁର କହୁଛନ୍ତି, ଆମେ କହୁନୁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଅଣାକ୍ଷର ତତ୍ତ୍ୱକୁ ଆପଣ ଭଲ ଭାବରେ ଟିକେ ଜାଣି ନିଅନ୍ତୁ। ଏ ଅଣାକ୍ଷରକୁ ଭଲ ରୂପରେ ଜାଣି ନିଅନ୍ତୁ। ଅଣାକ୍ଷରଟା କ'ଣ? ଜଗନ୍ନାଥ ମହାପ୍ରଭୁ କହିନାହାନ୍ତି, ଅକ୍ଷର ଭିତରେ ମୁଁ ନାହିଁ ରେ ଉଦ୍ଧବ, ଖୋଜିଲେ ପାଇବ ତୋ କାହିଁ ରେ ଉଦ୍ଧବ।
ନାହିଁ ରେ ଉଦ୍ଧବ ରାଧେ ଗୋବିନ୍ଦ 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 ହେ ଉଦ୍ଧବ।
ରାଧେ ବଧୁ ଗଳୁଛି ମକରନ୍ଦ ହେ।
ମଧୁ ଗଳୁଛି ମକରନ୍ଦ ଉଦ୍ଧବ।
ଜଗନ୍ନାଥ ମହାପ୍ରଭୁ କହିଲେ, ରେ କଳିଯୁଗର ମଣିଷ, ଅକ୍ଷର ଭିତରେ ମୁଁ ନାହିଁ, ଖୋଜିଲେ ପାଇବୁ ତୁ କାହିଁ? ମୁଁ ଅକ୍ଷର ଭିତରେ ନାହିଁ। ଅକ୍ଷର ଯେତେ ସଂସାର ଅଛି ମୁଁ ତା ଭିତରେ ନାହିଁ। ସଂସାରରେ କେତେ ଅକ୍ଷର ଅଛି ନା, ସଂସାର ଭିତରେ ଯେତେ ଅଛଇ ଅକ୍ଷର, ତାହାରି ମଧ୍ୟରେ ମୁହିଁ ଅଟେ ଅଣାକ୍ଷର।
ଅଣାକ୍ଷର,
ତା
ଅଟେ ଅଣାକ୍ଷର ବାବୁ,
ଅଟେ ଅଣା
କ୍ଷର,
ଅଟେ
ତାହାରି ମଧ୍ୟରେ ମୁହିଁ
ଅଟେ ଅଣା।
କ୍ଷର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରଦ୍ଧେୟାନୀ। ମହାପୁରୁଷ କହିଲେ, ସଂସାର ଭିତରେ ଯେତେ ଅଛଇ ଅକ୍ଷର, ଏ ସଂସାର ଭିତରେ ଯେତେ ଅକ୍ଷର ମାନ ରହିଛି ତାହାରି ମଧ୍ୟରେ ମୁହିଁ ଅଟେ ଅଣାକ୍ଷର। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ସେ ଭିତରେ ମୁଁ ହେଉଛି କ'ଣ ନା ଅଣାକ୍ଷର ବ୍ରହ୍ମ। ମୁଁ ଅଣାକ୍ଷର ବ୍ରହ୍ମ, ଅକ୍ଷର ଭିତରେ ମୁଁ ନାହିଁ। ତେଣୁ ସେଇ କଥାକୁ ଭକ୍ତ କବି ଦୀନକୃଷ୍ଣ ଦାସ କହିଲେ କ'ଣ ନା, ଅଣାକ୍ଷର ନ ଚିହ୍ନିଣ ବୋଲାଇବେ ଦାସ। କଳିଯୁଗରେ ଏଇ ଅଣାକ୍ଷରକୁ ଜଗନ୍ନାଥଙ୍କୁ ଠିକ୍ ସେ କଳିଯୁଗର ଲୋକେ ଚିହ୍ନି ପାରିବେ ନାହିଁ। କହିଲେ, ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି।
ଆଉ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି।
ପୁରୁଷ ହୋଇଣ ଅତି ଆନନ୍ଦରେ ବିହାର କରନ୍ତି,
ଅତି ଆନନ୍ଦରେ ବିହାର କରନ୍ତି
ନାହିଁ ଦିବସ ରଜନୀ।
ଜନୀ ପ୍ରାଣ ସଜନୀରେ, ଯାହା ମୁଁ ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ।
ପ୍ରାଣ ସଜନୀ ଲୋ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି। ଆଉ କହିବା ଲୋକର ମନକୁ ନ ପାଏ, କହିବା
ମନକୁ ନ ଆସେ, କହିବା ଲୋକର ମନକୁ ନ ଆସେ ଲାଜ, ସଜନୀରେ ଯାହା ମୁଁ ଦେଖିଲି ଆଜ, ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ଆଜ।
ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ ଯାହା ମୁଁ ଦେଖିଲି ପ୍ରାଣ ନି। ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି। ଜଗନ୍ନାଥ ମହାପ୍ରଭୁ ସିଏ କିଏ ପୁରୁଷ ନା? କହିଲେ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ। ବ୍ରହ୍ମର ହେ ଜ୍ଞାନୀ ଗୁଣି, ବ୍ରହ୍ମ ଯିଏ ଦାରୁ ବ୍ରହ୍ମ ପରା। ବ୍ରହ୍ମ କୌଣସି ଲିଙ୍ଗରେ ଯାଆନ୍ତି ନାହିଁ, ଲିଙ୍ଗରେ ଗଣା ହୁଅନ୍ତି ନାହିଁ। ପୁରୁଷ ସେ ପୁଲ୍ଲିଙ୍ଗ ନୁହଁ କି ସ୍ତ୍ରୀଲିଙ୍ଗ ନୁହଁ। ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, କିନ୍ତୁ ଅତି ଆନନ୍ଦରେ ବିହାର କରନ୍ତି ନାହିଁ ଦିବସ ରଜନୀ। ଅତି ଆନନ୍ଦରେ ବିହାର କରନ୍ତି ନୁହେଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ହୁଏ ନା, ରୁକ୍ମିଣୀ ବିବାହ ଯେତେବେଳେ ହୁଏ, ରୁକ୍ମିଣୀଙ୍କୁ ବିବାହ କରନ୍ତି, ହସ୍ତଘଣ୍ଟି ପଡ଼େ, ଗଇଁଠାଳ ବନ୍ଧା ହୁଏ ନି। କିନ୍ତୁ ପୁଣି ସେଇ ଜଗନ୍ନାଥ ପୁରୁଷ ହେଇକି ରୁକ୍ମିଣୀକି ବାହା ହୁଅନ୍ତି, ପୁରୁଷ ହେଇକି କୃଷ୍ଣ ହେଇକି ରୁକ୍ମିଣୀକି ବିବାହ କରନ୍ତି। କିନ୍ତୁ ଯେତେବେଳେ କୃଷ୍ଣକୁ ଜନ୍ମ ଦିଅନ୍ତି, ଦେବକୀ ହେଇଯାଆନ୍ତି, ନାରୀ ହେଇଯାଆନ୍ତି। ବାହା ହେଲା ବେଳେ ପୁରୁଷ ହୁଅନ୍ତି, ଏପଟେ ପିଲା ଜନ୍ମ କଲାବେଳେ ସେଇ ନାରୀ ହେଇଯାଆନ୍ତି, ଦେବକୀ ହେଇଯାଆନ୍ତି ନାଇଁ। ତେଣୁ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଜନି, ଅତି ଆନନ୍ଦରେ ବିହାର କରନ୍ତି ନାଇଁ ଦିବସର। ବୁଝିବା ଏତେ ସହଜ କଥା? ବଡ଼ ବିଚିତ୍ର ସେ ଦିଅଁ ନାଇଁ, ବଡ଼ ବିଚିତ୍ର ସେ ଦିଅଁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁ କହିଲେ, ବାବୁରେ ମୋତେ ବୁଝିବା ଏତେ ସହଜ ନୁହଁ। ମୁଁ ଯେଉଁ ଅଣାକ୍ଷର ବ୍ରହ୍ମ, ମୁଁ ନା ପୁରୁଷ ନା ନାରୀ, ନା ମୁଁ ଅକ୍ଷର ଭିତରେ ରହିଛି। ବାୟୁ ହୋଇଲା 49, ଅକ୍ଷର ହୋଇଲା 50, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ମିଶି ଇଏ 50 ଅକ୍ଷର ଭିତରେ ଜଗନ୍ନାଥ ମହାପ୍ରଭୁ କହିଲେ ମୁଁ ନାହିଁ, ମୁଁ ହେଉଛି କ'ଣ ନା ମୋତେ ଜାଣିନିଅ, ମୁଁ ଅଣାକ୍ଷର ବ୍ରହ୍ମ। ରତ୍ନ ସିଂହାସନରେ କଳିଯୁଗରେ ଶ୍ରୀକ୍ଷେତ୍ରରେ ନୀଳାଚଳ ନୀଳଶୈଳ ଉପରେ ସେ ଅଣାକ୍ଷର ବ୍ରହ୍ମ ପୂଜା ପାଉଛନ୍ତି, ସିଏ ଆଉ କେହି ନୁହନ୍ତି। ତାଙ୍କୁ ଜାଣିବା ଦରକାର। ସେଇଥିପାଇଁ ମହାପୁରୁଷ ଭକ୍ତ କବି ଦୀନକୃଷ୍ଣ ଦାସ ଉଲଟ ଭବିଷ୍ୟ ଚଉତିଶା ମାଳିକାରେ ଲେଖିଲେ, କଳିଯୁଗରେ କ'ଣ ହେବ? ଅଣାକ୍ଷର ନ ଚିହ୍ନିଣ ବୋଲାଇବେ ଦାସ। ସେ ଅଣାକ୍ଷରକୁ ଚିହ୍ନିବେ ନାହିଁ, ଅନେକ ଦାସ ହେଇକି ବୁଲିବେ। ଯେ ଅଣାକ୍ଷର ଚିହ୍ନେ ସେ ଜଗନ୍ନାଥଙ୍କୁ ବୁଝିବ, ପ୍ରଭୁଙ୍କୁ କ'ଣ ବୁଝିବ? ବୁଝିଲେ? ଆଉ ଢକ ଯେ ମାଳିଆ ଥୋକେ କାଠ ଯେ ମାଳିଆ, ଧମ ପଣେ କେତେ ରହି ସଭାରେ ଗୋଳିଆ, ସଭାରେ ଗୋଳିଆ ବାବୁ,
ସଭାରେ ଗୋଳିଆ ବାବୁ, ସଭାରେ ଗୋଳିଆ,
ସଭାରେ ଗୋଳିଆ ବାବୁ।
ସଭାରେ ଗୋଳିଆ ବାବୁ, ସଭାରେ ଗୋଳିଆ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧେୟାନୀ, ଆଜି ତ ସମୟ ହେଇଗଲାଣି। ଏଇ ଯେଉଁ ଭବିଷ୍ୟତର କଥା ଆଉ ଦୀନକୃଷ୍ଣ ଦାସ କରିଛନ୍ତି ଓଲଟ ଭବିଷ୍ୟତ ଚଉତିଶା ମାଳିକାରେ, ଆମେ ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। କିନ୍ତୁ ଆଜି ସମୟ ହେଇଛି, ଆସନ୍ତା ଏଇଠାରେ ବାଣୀକି ଆମେ ବିରାମ ଦେବା। ଏବଂ ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ଏକ ଭଗତ ଅଛି ମାର୍କଣ୍ଡପୁରରେ, ସଦାଶିବକୁ ସେବଇ, ଜାୟସ୍ତ କୂଳରେ ଉତ୍ସବ ନାମ ଯେ ମୋର ଭଗତ ବଡ଼ ସେହି, ମୋର ବଡ଼ ଭଗତ।
ମୋର ଭକ୍ତ ବଡ଼ ସେହି ହେ ସୁଜନେ, ମୋର ଭକ୍ତ ବଡ଼ ସେହି, ମୋର ଭକ୍ତ ବଡ଼ ସେହି ସୁଜନେ, ମୋର ଭକ୍ତ ବଡ଼ ସେହି।
ଗାଁ ନାଁ ହେଲା ମାର୍କଣ୍ଡପୁର। ଏ ମାର୍କଣ୍ଡପୁରରେ ସଦାଶିବ ନାମରେ ଜଣେ ଶିବ ଭଗତ ଜନ୍ମ ହେଇଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଭକ୍ତ ତାଲିକାରେ ନାଁ ଲେଖିଦେଲେ। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧିଆନି, ଏ ଭକ୍ତ ନାଁ ଆମେ କହିଲୁ, ଆପଣମାନେ ଠାବ କରନ୍ତୁ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଜପ ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ସୁଧିଆନି, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।